ଯେମିତିକି ଆପଣମାନେ ଜାଣିଛନ୍ତି, ମୁଖ କ୍ୟାନ୍ସର କେତେ ଭୟଙ୍କର ଅଟେ। ଯଦି କାହାକୁ ମୁଖ କ୍ୟାନ୍ସର ହୋଇଯାଏ, ତାହେଲେ ତା ଜୀବନ ପୁରାପୁରି ବର୍ବାଦ ହୋଇଯାଏ। କାରଣ ଏହା ଏକ ଏମିତି ଅଙ୍ଗ ଅଟେ ଯାହାଦ୍ୱାରା ଖାଦ୍ୟ ଗ୍ରହଣ କରାଯାଏ। ଖାଦ୍ୟ ଗ୍ରହଣ ନ କରିବା ସ୍ଥିତିରେ ଶରୀର ଦୁର୍ବଳ ହୋଇଯାଏ ଏବଂ ଜୀବନ ବର୍ବାଦ ହୋଇଯାଏ। ଏହାପରେ ବି ବହୁତ ସାରା ଲୋକ ଏହି ଜିନିଷ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଏଥିପାଇଁ ମୁଁ ଆପଣଙ୍କୁ ଏମିତି ଦୁଇଟି ସଂକେତ ବିଷୟରେ କହିବି, ଯାହା ମୁଖ କ୍ୟାନ୍ସର ହେବା ପୂର୍ବରୁ ଆପଣଙ୍କଠାରେ ପରିଲକ୍ଷିତ ହୋଇଥାଏ। ଯଦି ଆପଣମାନେ ଏହି ମହତ୍ତ୍ୱପୂର୍ଣ୍ଣ ବିଷୟଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବେଶୀ ସମୟ ନ ନେଇ ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଦାନ୍ତ ଘଷିବା ସମୟରେ ଆପଣଙ୍କ ପାଟି ଭିତରେ ଯଦି କୌଣସି ଲାଲ ଅଥବା ହଳଦିଆ ରଙ୍ଗର ଜିନିଷ ଦେଖାଯାଉଛି, ତାହେଲେ ଏହାକୁ କେବେ ସାଧାରଣ ଭାବନ୍ତୁ ନାହିଁ। ଏହା ମୁଖ କ୍ୟାନ୍ସର ବି ହୋଇପାରେ। ଯଦି ଆପଣଙ୍କ ପାଟିରେ ଏହି ଦୁଇଟି ଜିନିଷ ଦେଖାଯାଉଛି, ତାହେଲେ ତୁରନ୍ତ ଯାଇ ନିକଟସ୍ଥ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଦ୍ୱିତୀୟରେ, ଯେମିତିକି ଆପଣମାନେ ଜାଣିଛନ୍ତି, ଦାନ୍ତ ବହୁତ ମଜବୁତ ଅଟେ। 50 ବର୍ଷ ବୟସ ପରେ ଯାଇ ଦାନ୍ତ ହଲିବା ବା ଭାଙ୍ଗିବା ଆରମ୍ଭ ହୋଇଥାଏ। କିନ୍ତୁ ଯଦି ସମୟ ପୂର୍ବରୁ 20 ବର୍ଷ ବୟସ ପରେ ଆପଣଙ୍କ ଦାନ୍ତ ମୂଳ ଢିଲା ହୋଇଯାଏ କିମ୍ବା ଦାନ୍ତ ଭାଙ୍ଗିବାକୁ ଲାଗେ, ତାହେଲେ ବୁଝିଯାଆନ୍ତୁ କି ଆପଣ ମୁଖ କ୍ୟାନ୍ସରର ଶିକାର ହୋଇସାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ମୁଖ କ୍ୟାନ୍ସର ହେବା ପୂର୍ବରୁ ପାଟିରେ ଦେଖାଦେଇଥାଏ ଏହି ଦୁଇଟି ସଂକେତ ଜାଣି ନିଅନ୍ତୁ, ନହେଲେ ପସ୍ତେଇବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।